ମୁଁ ଆମ୍ବ ଖଟା ବନେଇ ଯାଉଛି। ମୁଁ ଛୋଟ ଛୋଟ ଆମ୍ବ ତିନିଟା ମୁଁ ତାକୁ ଭଲ ଚୋପା ଛଡ଼େଇକିନା ତାକୁ କାଟି ନେଇଛି ଛୋଟ ଛୋଟ କରି। ଏବେ ଆମେ ଆମ୍ବ ଖଟା ବନେଇବା, ଚାଲନ୍ତୁ। ଏବେ ଆମ କଢ଼େଇ ଗରମ ହେଇଗଲାଣି, ଆମେ ସେଥିରେ ତେଲ ଦେବା। ଆଉ ହେଲା ସୋରିଷ ଦେବା, ଆଉ ଦେବା ଶୁଖିଲା ଲଙ୍କା, ଆଉ ଭୃସଙ୍ଗ ପତ୍ର। ଏବେ ଆମେ କାଟି ରଖିଥିବା ଆମ୍ବକୁ ଭଲସେ ଛାଙ୍କି ନେବା। ଏବେ ଏଠାରେ ପକେଇବା ଆମେ। ଏବେ ଆମେ ଏଥିରେ ଦେବା ହଳଦୀ, ଆଉ ହେଲା ଦେବା ଲୁଣ। ଏବେ ଆମେ 2-3 ମିନିଟ୍ ଆମ୍ବକୁ ଟିକେ କଷି ନେବା। ଆମ୍ବକୁ ମୁଁ ଏବେ କଷି ନେଇଛି। ଏବେ ଆମେ ସେଥିରେ ପାଣି ଦେବା, ଆଉ ହେଲା ଏଥିରେ ଗୁଡ଼ ଦେବା ଆମେ। ଆପଣ ଚାହିଁଲେ ବି ଚିନି ଦେଇପାରିବେ ଗୁଡ଼ ଜାଗାରେ। ଆମ ଗୁଡ଼ ଟିକେ ମୁଣ୍ଡା ମୁଣ୍ଡା ସେଥିପାଇଁ ଦେଇଛି। ଆମର ଏଠି ମୁଣ୍ଡା ଗୁଡ଼ ମିଳେ ଏଠି। ଏବେ ଆମେ ଘୋଡ଼େଇ ନେବା, ସେ ଗୁଡ଼ ବି ସେଥିରେ ମେଲ୍ଟ ହେଇଯିବ। ଗ୍ୟାସ୍କୁ ବେଶୀ ହାଇ ରଖିବେନି। ଏବେ ଆମେ ଏକୁ ଘୋଡ଼େଇ ନେବା। ଏବେ ଚାଲନ୍ତୁ ଆମ ଖଟା କେତେ ଦୂର ଗଲା ଆମେ ଦେଖିବା। ଏବେ ଆମ ଖଟା ହେଇ ଆସିଲାଣି। ଏବେ ଆମେ ଏଥିରେ ଲଙ୍କାଗୁଣ୍ଡ ଦେବା। ଜିରା ଲଙ୍କାଗୁଣ୍ଡ ମୁଁ ତାକୁ ଭାଜି ରଖିଦେଲି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ରହିଲି, ନମସ୍କାର।